ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ରେ ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଜଲସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଚେକ୍। ସ୍ୱାଗତ କରୁଛି ସମସ୍ତଙ୍କୁ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏ ସଭାକୁ। ସର୍ବପ୍ରଥମେ ନିଜର ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବାକୁ ଚାହିଁବି ଆମର ବିଧାୟକ ପ୍ରାର୍ଥୀ ମହୋଦୟଙ୍କୁ, ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ ଜଣାଇବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସିବାରେ ବିଳମ୍ବ ହେଇଛି, ନିଶ୍ଚିତ ଭାବରେ ଆପଣମାନେ ବହୁତ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ନିର୍ବାଚନ ସମୟ। ନିର୍ବାଚନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି, ଆସିବାରେ ବିଳମ୍ବ ହେଇଛି, ସେଥିପାଇଁ ପୁଣି ଥରେ ହାତ ଯୋଡ଼ିକି କ୍ଷମା ମାଗୁଛୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି 4 ନମ୍ବର ୱାର୍ଡରେ ଅନୁଷ୍ଠିତ ଏହି ନିର୍ବାଚନ ସଭାରେ ଆମର ବିଭିନ୍ନ ୱାର୍ଡରୁ ଆସିଥିବା ସମସ୍ତ ମୋର ଗୁରୁଜନମାନେ, ସମସ୍ତ ମୋର ଯୁବବନ୍ଧୁମାନେ, ଆଉ ସର୍ବପ୍ରଥମେ ସମସ୍ତ ମୋର ମା ମାନେ, ଯେଉଁମାନେ ଏଠାରେ ଆସି ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ଏବଂ ମୋର ଯୁବବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆମର ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ଯିଏ ପ୍ରଥମ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ତିନି ତିନିଟି ସଭା କରିଛନ୍ତି ଏବଂ ଏଇଟା ହେଉଛି ତୃତୀୟ ସଭା, ଯେଉଁଥିରେ ସେ ନିଶ୍ଚିନ୍ତ ଆପଣଙ୍କୁ କିଛି ସମୟ ଦେବେ ଏବଂ ତାଙ୍କର ମନ କଥା ଆପଣଙ୍କୁ କହିବେ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ଆଉ 15 ମିନିଟ୍ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ତାପରେ ଆମର ସଭା ସରିଯିବ। ଆଜି ଆମେ ସମସ୍ତେ ଜାଣିଛେ ଏଠି ଆମେ କ'ଣ ପାଇଁ ଏଠାରେ ସମସ୍ତେ ଏକତ୍ରିତ ହେଇଛେ। ଯେହେତୁ ଏଇଟା ନିର୍ବାଚନ ସଭା, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଆସିଛୁ ଆପଣମାନଙ୍କ ପାଖକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଓଡ଼ିଶାରେ ଜାରି ରହିଛି, ତାକୁ ଆଗକୁ ଆହୁରି କିଭଳି ଭାବରେ ନିଆଯିବ ଆସନ୍ତା ଦିନରେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ଆଜିର ଇଏ ସଭା। ଆଜିର ଏ ସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ଭାବରେ ଆଗାମୀ ଦିନରେ ସମ୍ମାନ ରହିବ, ତାଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଏବଂ ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିବା, ଏହା ହିଁ ଆମର ସଂକଳ୍ପ ରହୁ। ଏହି ସଭାରୁ ସମସ୍ତ ମା ଭଉଣୀମାନଙ୍କୁ କହିବି, କରତାଳି ଦେଇ, ହୁଳହୁଳି ଦେଇ ମା ମାନେ ତାଙ୍କୁ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେମିତି ନବୀନ ନିବାସ ଶୁଣାଯିବ ଏଇଠୁ। ତ ଆଜି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆପଣଙ୍କର ଏମପି ପ୍ରାର୍ଥୀ ଭାବରେ ପଠାଇଛନ୍ତି, କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟ, ଯିଏ ଆପଣମାନଙ୍କ ସହିତ ଆଜି ଉପସ୍ଥିତ ଅଛନ୍ତି। ଆମେ ଦୁଇ ଜଣ ଆପଣମାନଙ୍କ ପାଖରେ ନମସ୍କାର କରୁଛୁ, ପ୍ରଣାମ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଇ ଜଣଙ୍କୁ ଆପଣମାନଙ୍କ ପାଖକୁ ଶଙ୍ଖ ଚିହ୍ନରେ ଦୁଇଟି ଟିକେଟ ଦେଇ ଆପଣମାନଙ୍କ ପାଖକୁ ପଠାଇଛନ୍ତି। ସେଥିପାଇଁ ଅନୁରୋଧ କରୁଛୁ, ଆସନ୍ତା ମେ 25 ତାରିଖ ହେଉଛି ଇଲେକ୍ସନର ଦିନ ଏବଂ ଆପଣମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭୋଟ କେନ୍ଦ୍ରକୁ ଯିବେ। ଆପଣ ଯିବା ସହିତ ଆପଣଙ୍କର ପରିବାର ସହିତ ଆପଣଙ୍କର ଆଖପାଖ ଏବଂ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ସମସ୍ତଙ୍କୁ ନେଇକି ଯିବେ। ଆମ ଦୁଇ ଜଣଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ତାଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବି ତାଙ୍କର ଅଭିଭାଷଣ ପାଇଁ, ଯିଏ ସବୁବେଳେ ଦେଶ ମା ମାଟି ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି ଆଉ ଏବେ ଆପଣ ସମସ୍ତଙ୍କ ସେବାରେ ନିଜର ଜୀବନକୁ ଆଗକୁ ନେବାକୁ ଚାହୁଁଛନ୍ତି। ଗୋଟେ ଜୋରଦାର ତାଳିର ସହିତ ଅଭିଭାଷଣ ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବି ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଅନ୍ତରରୁ ଯଦି ଜୟ ଜଗନ୍ନାଥ ଆସିବନି, ତାହେଲେ ସେ ଭକ୍ତି କ'ଣ, ସେ ଭକ୍ତ କ'ଣ? ଭାଇମାନେ, ମୁଁ ଗୋଟିଏ କଥା କହିଦେଉଛି, ଆମର ପ୍ରିୟ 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 ଭି.କେ. ପାଣ୍ଡିଆନ, ଆରେ ଶୁଣେ ଭାଇ, ଏ ଭାଇ ଶୁଣନୁ, ଏ ଶୁଣେ, ଚିଲେ ହବ ହବ, ସମୟ ଅଛି। ଆମ ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ କ'ଣ ମାର୍କ କରିଛନ୍ତି ଜାଣିଛନ୍ତି ଆଜି? ସେ ସଦାବେଳେ ପସନ୍ଦ କରନ୍ତି ଯିଏ ତ୍ୟାଗ କରିପାରିବ, ଯିଏ କଷ୍ଟ କରିପାରିବ, ଯିଏ ପରିଶ୍ରମ କରିପାରିବ। ଆପଣମାନେ ଏତେ ସମୟ ତ୍ୟାଗ କରି ଏକାଠି ଏ ସମୟରେ ଏତେ ମାତ୍ରାରେ ଏକାଠି ଅଛନ୍ତି, ମାନେ ଏ ପରିଶ୍ରମ ଆପଣ ବ୍ୟର୍ଥ ଯିବନି। ଏ ସିଧା ଶ୍ରୀ ଭି.କେ. ପାଣ୍ଡିଆନଙ୍କ ପାଖରେ ତାଙ୍କ ହୃଦୟକୁ ଯାଉଛି। ମୁଁ କହିଦେଉଛି, କୋଉ ଏମିତି ପ୍ରୋଗ୍ରାମ ନାହିଁ ଯେ ଏତେ ଡେରି ଯାଇ ଏତେ ମାତ୍ରାରେ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ପ୍ରଥମ ଥର ହେଇଛି। ଆପଣମାନଙ୍କୁ ଅଭିନନ୍ଦନ। ଏ କଥା ସଦାବେଳେ ମନେ ରହିବ, ଖାଲି ମୋର ନୁହଁ, ଶ୍ରୀ ଭି.କେ. ପାଣ୍ଡିଆନଙ୍କ ମନରେ ରହିବ, ସୁଶାନ୍ତ ରାଉତଙ୍କ ମନରେ ରହିବ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏ କଥା ଯେମିତି ହେଲେ ପହଞ୍ଚିବ। ଇଏ ପହଞ୍ଚିଲା ମାନେ ମାନିନିଅ ଯେ ଆପଣଙ୍କର ଯାହା ମନସ୍କାମନା ଅଛି, ଯାହା ଇଚ୍ଛା ଅଛି, ସେଟା ଯେମିତି ହେଲେ ପୂରଣ ହବ, ଯେମିତି ହେଲେ ପୂରଣ ହବ। ଶ୍ରୀ ଭି.କେ. ପାଣ୍ଡିଆନ ଆସିଛନ୍ତି ଏ ମାଟିକୁ। ଆପଣମାନଙ୍କର ଯାହା ବି ମନରେ ପୀଡ଼ା ଥିବ, କଷ୍ଟ ଥିବ, ତାଙ୍କୁ ଜଣେଇବେ। ଆମ ମାଧ୍ୟମରେ ଜଣେଇ ପାରିବେ କିମ୍ବା ଡାଇରେକ୍ଟ ତାଙ୍କୁ ଜଣେଇ ପାରିବେ। ମୋର ପୁରା ବିଶ୍ୱାସ ଯେ ସିଏ ଆପଣଙ୍କର ସବୁ କଷ୍ଟ ବୁଝିପାରୁଛନ୍ତି, ଅଞ୍ଚଳବାସୀଙ୍କର ପୀଡ଼ା ବୁଝିପାରୁଛନ୍ତି। ତ ମୁଁ ଆଶା କରୁଛି 24, 25 ମେରେ ଯୋଉ ପରୀକ୍ଷା ଅଛି, ଦୁଇଟା ପରୀକ୍ଷା, ସେ ପରୀକ୍ଷାର ଉତ୍ତର ହେଉଛି ଶଙ୍ଖ ଚିହ୍ନ। ଦୁଇଥର ଶଙ୍ଖ ଚିହ୍ନ। ସମ୍ମାନ ରଖିବେ, ଖାଲି ମନ୍ମଥ ରାଉତରାୟର ସମ୍ମାନ ନୁହଁ, ସେ ସୁଶାନ୍ତ ରାଉତଙ୍କ ସମ୍ମାନ ନୁହଁ, ସେ ଖାଲି ଭିକେ ପାଣ୍ଡିଆନଙ୍କ ସମ୍ମାନ ନୁହଁ କି ଖାଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ନୁହଁ, ଇଏ ଆମ ପୁରା ପରିବାରର, ପୁରା ବିଜୁ ଜନତା ଦଳର ସମ୍ମାନ। ଆଉ ସେଭଳି ଭୁଲ ହବ ନାହିଁ। ଅଞ୍ଚଳବାସୀ, ଅଞ୍ଚଳ ପୁଅ, ଏଇ ମାଟିର ପୁଅକୁ ମୁଁ ଭାବୁଛି ଆପଣମାନେ ସେତିକି ସମ୍ମାନ ଦେବେ, ତା ମନୋବଳ ବଢ଼େଇବେ, ଆଉ ତାକୁ ହିଁ ଆସେମ୍ବଲିକୁ ପଠେଇବେ, ତାକୁ ହିଁ ପାର୍ଲାମେଣ୍ଟ ପଠେଇବେ। ଯେଉଁମାନେ ଅସମ୍ମାନ କରିଛନ୍ତି ତାଙ୍କୁ କଡ଼ା ଜବାବ ଦେବା, ଏମିତି ଜବାବ ଦେବା ଯେ ରାଜନୀତିରୁ ବହୁତ ଦୂର ପଳେଇବେ, ବହୁତ ଦୂର, ଆଉ ଜୀବନରେ ରାଜନୀତିକୁ ଅନେଇବେ ନାହିଁ। ସମୟ ନେବିନି, ବହୁତ ଡେରି ହେଲାଣି। ଆମେ ଶୁଣିବାକୁ ଆସିଛେ ଆମ ପ୍ରିୟ ଶ୍ରୀ ଭିକେ ପାଣ୍ଡିଆନଙ୍କୁ, ତାଙ୍କ ଶବ୍ଦ ଶୁଣିବା। ଏଇଠି ମୁଁ ରହୁଛି, ମୁଁ ଆପଣଙ୍କ ପାଖରେ ସଦାବେଳେ ରହିବି, ସଦାବେଳେ ଆମେ ଦୁଃଖ ସୁଖ ହବା। ତ ଆମେ ସବୁ ଆସନ୍ତା ପରୀକ୍ଷା ପାଇଁ ରେଡି ତ? ଆରେ କଣ ରେଡି ତ? କଣ ରେଡି ତ? କଣ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ମାଡ଼ି ମାଡ଼ି ଚାଲ।
ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି, ଡେରି ହେଇଗଲା। ସକାଳେ 8ଟା ବେଳେ ଆରମ୍ଭ କଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ବଲପୁର ଯାଇଥିଲି। ସମ୍ବଲପୁର ପରେ ରେଢ଼ାଖୋଲ, ରେଢ଼ାଖୋଲ ପରେ ଆଙ୍ଗୁଲ, ଆଙ୍ଗୁଲ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଜଟନୀ, ଜଟନୀ ପରେ ସାଲିଆସାଇ, ସାଲିଆସାଇ ପରେ କଲ୍ୟାଣ ସିଂହପୁର, ଏବେ ୱାର୍ଡ ନମ୍ବର 4। ମୁଁ ସୁଶାନ୍ତ ବାବୁ और ମନ୍ମଥ ବାବୁ जो ବି କହିଲେ 2 ମିନିଟ୍ ସେଇଥିରେ ଏକମାତ୍ର ବୋଧେ ଆଉ କୌଣସି ଜାଗାରେ ଏଇ ଟାଇମରେ ଏତେ ସଂଖ୍ୟାରେ ଏତେ ଜୋଶରେ କୋଉଠି ଆମେ ଦେଖିବାକୁ ପାଇବୁ ନାହିଁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ଆପଣଙ୍କ ଭିତରୁ 90% ପରିବାର ଉପକୃତ ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠାନ୍ତୁ। ନାହିଁ। ଆପଣମାନଙ୍କ ଦରକାର ଅଛି। ସେକେଣ୍ଡ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସହରାଞ୍ଚଳରେ କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ବହୁତ ଦିନ ହେଲା ଆପଣମାନେ ଦାବି କରିଥିଲେ, 60 ବର୍ଷ ପରେ ଆମକୁ ଭତ୍ତା ଦିଆଯାଉ, ପେନସନ ଦିଆଯାଉ। ଏଇଟା ହବ ଥର୍ଡ ଦସ୍ତଖତ। ବହୁତ ଲୋକ ଅଛନ୍ତି ଭୋଟ ପାଇଁ କାମ କରନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜନୀତିକି ଆସିଛନ୍ତି ସେବା ମନୋଭାବ ନେଇକି। ଆପଣଙ୍କର ସାଂସଦ କିଏ ଅଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି କି? ଆପଣଙ୍କ ପଛରେ ଠିଆ ହେଇଛନ୍ତି? ଆମ ସୁଶାନ୍ତ ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ମନ୍ମଥ ବାବୁ ବି ଆପଣଙ୍କ ପଛରେ ଠିଆ ହେବେ। ଏବେକାର ଆପଣଙ୍କର ସାଂସଦ ଟୁରିଷ୍ଟ ଭଳିଆ ଅଛନ୍ତି, 5 ବର୍ଷକୁ ଥରେ ଆସିବେ। ଜଣେ ସାଂସଦଙ୍କର କର୍ତ୍ତବ୍ୟ ଥିଲା, ସ୍ପେଶାଲି ଗୋଟେ ରାଜଧାନୀର ସାଂସଦଙ୍କର କର୍ତ୍ତବ୍ୟ ବଡ଼ା ବଡ଼ା କାମ କରିବା, କେନ୍ଦ୍ର ସରକାରରୁ 50 କୋଟିର ଗୋଟେ ପ୍ରକଳ୍ପ ଆଣିବା, ରୋଜଗାର ବଢ଼ାଇବା, ପୁଞ୍ଜି ନିବେଶ ଆଣିବା। ଆପଣ ଦେଖିବେ ଅନ୍ୟ ରାଜ୍ୟରେ ଥିବା ରାଜଧାନୀର କିଏ ବି ସାଂସଦ ଥିବେ, ଆପଣ କର୍ଣ୍ଣାଟକାର କୁହନ୍ତୁ ବାଙ୍ଗାଲୋର, ମଧ୍ୟପ୍ରଦେଶର ଭୋପାଳ, ଏଇଠି ବି ବିଜେପିର ସାଂସଦ ମାନେ ଅଛନ୍ତି। କୋଉଭଳି ଭାବରେ ସେମାନେ କାମ କରୁଛନ୍ତି, ଆହୁରି ଏଇଠି ଆପଣଙ୍କର ସାଂସଦ କ'ଣ କାମ କରୁଛନ୍ତି, ଆପଣ ନିଜେ ଆପଣ ଟିକେ ଚେକ୍ କରିବେ। ଏଇଟା ଗୋଟେ ରାଜଧାନୀ, ରାଜଧାନୀର ସାଂସଦ ବହୁତ ବଡ଼ା ପ୍ଲାନିଂ କରିବାର ଥିଲା, କ୍ୟାପିଟାଲ ରିଙ୍ଗ ରୋଡ କରିବାର ଥିଲା, ପୁଞ୍ଜିନିବେଶ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, ଏମଏସଏମଇ ପାର୍କ ଆଣିବାର ଥିଲା, ଏଇଠି ଥିବା ଯୁବପିଢ଼ିମାନଙ୍କୁ ହଜାର ହଜାର ସଂଖ୍ୟାରେ ରୋଜଗାର ଦେବାର ଥିଲା। କ'ଣ କରିଛନ୍ତି? 4.5 ବର୍ଷ ବୁଲିଗଲେ ନିଜ ନିର୍ବାଚନ ମଣ୍ଡଳୀ କି, ଲାଷ୍ଟ 6 ମାସ ଆସିକି ୱାଟର କୁଲର ଲାଗୁଛନ୍ତି, ପିଇବା ପାଣି ୱାଟର କୁଲର ଲାଗୁଛନ୍ତି ମନ୍ଦିର ମନ୍ଦିର ବୁଲିକି ଭୋଟ ମାଗିବା ପାଇଁ। ଏଇଟା ଗୋଟେ ସାଂସଦଙ୍କର କାମ କି? ସାଂସଦ ଆଣିବାର ଥିଲା 10,000 କୋଟିରେ ମୁଁ ଏଇଠି ଗୋଟେ ବଡ଼ା ଇଣ୍ଡଷ୍ଟ୍ରି ଆଣିବି, 15,000 କୋଟିରେ ଏଇଟା ଆଣିବି, 5,000 କୋଟିରେ ଗୋଟେ ବଡ଼ା ରାସ୍ତା କରିବି, ବ୍ରିଜ କରିବି। ଆପଣଙ୍କର ଏ ସେତୁ ତ ଏବେ ସୁଦ୍ଧା କମ୍ପ୍ଲିଟ ହେଇନାହିଁ, ଏଇଟା ତ ଏନ୍ଏଚ୍ର କାମ। କେତେ ଥର ଆପଣଙ୍କର ସାଂସଦ ରିଭ୍ୟୁ କରିଛନ୍ତି? ସବୁବେଳେ ଏଇଠି ଟ୍ରାଫିକ ଜାମ୍ ହଉଛି। କଟକ ଯିବା ବେଳେ ଟ୍ରାଫିକ ଜାମ୍ ହଉଛି, ଆପଣ ଯିବା ଆସିବାରେ ଟ୍ରାଫିକ ଜାମ୍ ହଉଛି। ଏସବୁ ତାଙ୍କର କାମ ଥିଲା। ଯାଇକି ମନ୍ଦିରରେ ଭୋଟ ପାଇଁ ପାଣି କୁଲର ଲଗେଇବା ତାଙ୍କର କାମ ନାହିଁ ଥିଲା। ଆପଣ ସେଇଥିପାଇଁ ଆପଣଙ୍କୁ ତାଙ୍କୁ ସାଂସଦ କରୁନାହାନ୍ତି। ସାଂସଦ କରିଥିଲେ ରାଜଧାନୀ କି ଏକ ନମ୍ବର ରାଜଧାନୀ କରିବେ, ଯୁବପିଢ଼ି ରୋଜଗାର ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ବଡ଼ା ବଡ଼ା ଡ୍ରେନେଜ ପ୍ରୋଜେକ୍ଟ ଆଣିବେ। ଦୁଃଖର କଥା, ଜଣେ ଆଇଏଏସ୍ ଅଫିସର ଥାଇକି, ଆଇଏଏସ୍ ଅଫିସର ଥିଲେ, ଏଠି ପୁରା ଅନୁଭୂତି ଥିଲା, ଆସିକି ପୁରା ଫେଲ୍ ମାରିଲେ। ଦୁଃଖର କଥା। ଏଇଥର ଆପଣମାନେ ଆମର କ୍ୟାପ୍ଟେନଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କ ପାଇଁ ସେ ଲଢ଼ିବେ। ଏ ଏନ୍ଏଚ୍ ଯଦି କାମ କରିବେ ନାହିଁ, ଏନ୍ଏଚ୍ ଅଫିସରେ ଯାଇକି ଲଢ଼ିବେ। ସେ ଏମ୍ପି, ଏବେକାର ଏମ୍ପି କେବେ ଲଢ଼ି ପାରିବେ ନାହିଁ। ସେ ଯାଇକି ମୁଣ୍ଡିଆ ମାରିବେ, ସେ ଲଢ଼ି ପାରିବେ ନାହିଁ। ଏ ଲଢ଼ିବେ, ଆପଣମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ, ୱାର୍ଡ ନମ୍ବର 4ର ବନ୍ଧୁମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ। ଆପଣମାନେ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଅନୁରୋଧ ରହିବ, 90% ଭୋଟ ଦେବେ, 90% ଭୋଟ ଦେବେ। ମୁଁ ପୁଣି ଏଇଠି ଆସିବି। ଆପଣମାନଙ୍କର ଯୋଉ ବି ଭଲ ପାଇବା ସ୍ନେହ ଅଛି, ମୁଁ ବହୁତ ଋଣୀ ଆପଣମାନଙ୍କ ପାଖରେ। ଏତେ ଟାଇମ୍ ଏତେ ଜୋଶରେ ମୁଁ କୋଉଠି ବି ଦେଖିନାହିଁ। ଇଲେକ୍ସନ ପରେ ଆସିବି, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ। ବନ୍ଧୁମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାରର ବନ୍ଧୁମାନଙ୍କୁ ଲାଗି ପଡ଼ନ୍ତୁ, 90% ଭୋଟ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଗୋଟେ ସୁନ୍ଦର ଜିନିଷ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ଆମ ଅତିଥିମାନେ ଯେତେ ସମୟ ମଞ୍ଚରେ ରହିଲେ, ସେ ତାଙ୍କ ଜୋତାକୁ କାଢ଼ି ଦେଇଥିଲେ। ୟାଠୁ ବଡ଼ ଆଉ କିଛି ବି ଆପଣଙ୍କୁ ଉଦାହରଣ ମିଳିପାରିବନି କି ଆମ ଅତିଥିମାନେ ଆମ ପରିବାର ପାଇଁ କେତେ ଡେଡିକେଟେଡ୍, ତାଙ୍କର କଳା ସଂସ୍କୃତି ପ୍ରତି ଯେଉଁ ସମ୍ମାନ ରହିଛି, ଏଇଟା ହେଉଛି ତାର ଜଳନ୍ତା ଉଦାହରଣ। ଆପଣ କେହି ବି ନେତାଙ୍କୁ କାହାକୁ ବି ଏମିତି ଦେଖିନଥିବେ ଯିଏକି ଏଇ ମଞ୍ଚରେ ଜୋତାକୁ ଖୋଲି ଦେଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍।
ମନେ ଆମ ନବୀନ ଆଶା, ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ